ନମସ୍କାର, ଜୟ ଜଗନ୍ନାଥ। 26 June, International Day Against Drug Abuse। ଏଥରର ଥିମ୍ ହେଉଛି "The evidence is clear, invest in the prevention." ତ ଆମେ ପ୍ରିଭେନ୍ସନ୍ କ'ଣ କରିପାରିବା? ଆମେ ତ ସମସ୍ତେ ବହୁତ କନଫରେନ୍ସେସ୍ କରୁଛେ, ବହୁତ ସାରା ଆୱେରନେସ୍ କରୁଛେ, କିନ୍ତୁ ପ୍ରିଭେନ୍ସନ୍ଟା ଆମେ କେତେ ଜଣ କରୁଛେ? ଗୋଟେ ଗପ କହିବି, ଯେଉଁଟାକି ବ୍ୟକ୍ତିଗତ ମୁଁ ଜାଣିଛି, ମୁଁ ଅନୁଭବ କରିଛି। ଜଣେ ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ କାଉନସିଲିଂ କଲାବେଳେ ଜଣେ ମା ବହୁତ ଭଲ ପାଉଥିଲା ତା ପୁଅକୁ, ଏତେ ଭଲ ପାଉଥିଲା, ତା ଉପରେ ସବୁ ପଇସା, କାହିଁକିନା ସେ ସିଙ୍ଗଲ୍ ମଦର ଥିଲା। ସେ ସବୁବେଳେ ସିଏ ପଇସା ତାଙ୍କର ସବୁ ଯେତିକି କମାନ୍ତି, ସବୁ ପୁଅ ପଛରେ ସେ ଇନଭେଷ୍ଟ କରନ୍ତି। କିନ୍ତୁ ଗୋଟେ ଦିନ ଯେତେବେଳେ ସେ ହଷ୍ଟେଲ ଗଲା, ସେତେବେଳେ ଗୋଟେ ଦିନ ଫେରିକି ଆସିଲା ବେଳେ ଭାରି ତା ଆଖିଟା କେମିତି ଗୋଟେ ଡ୍ରଗ୍ ଭଳିଆ, କେମିତି ଖାଇଲା ଭଳିଆ, କେମିତି ଗୋଟେ ଶୋଇଲା ଶୋଇଲା ଭଳିଆ ଲାଗିଲା କେମିତି ଗୋଟେ। କିନ୍ତୁ ତା ମା ଭାବିଲା ବହୁତ ଟାୟାର୍ଡ଼ ଅଛି ସିଏ। ଯେତେବେଳେ ତା ମା ଭାବିଲେ ସେ ବହୁତ ଟାୟାର୍ଡ଼ ଅଛି, ସେ କ'ଣ କଲେ? ତାକୁ ଖାଇବାକୁ ଦେଲେ, ତାକୁ ତା ଦେଖାଶୁଣା କଲେ, କିନ୍ତୁ ପଚାରିଲେନି ତା ମନ ଭିତରେ କ'ଣ ଅଛି। ପିଲାମାନେ କ'ଣ କରନ୍ତି ନା, ସେମାନେ ନିଜ ଦୁଃଖ ପ୍ରକାଶ କରନ୍ତିନି, ସେମାନେ ଦୁଃଖଟା ମନ ଭିତରେ ରଖନ୍ତି। ଆମେ ପେରେଣ୍ଟସ୍ ହିସାବରେ ତାଙ୍କ ଆଖି ପଢ଼ିକି, ଆମେ ତାଙ୍କୁ ଜାଣିକି, ତାଙ୍କ ସାଙ୍ଗେ କଥା ହେଇକି, କାଉନସିଲିଂ କରିକି ଆମେ ଜାଣିବା ଦରକାର କି ସେମାନେ ଯେତେବେଳେ ବାହାରୁ ଆସୁଛନ୍ତି, ସେମାନେ କାହା ସାଙ୍ଗେ ମିଶିଲେ, କାହା ସାଙ୍ଗେ ବସିଲେ ଉଠିଲେ, କ'ଣ କରିଲେ, ସେମାନେ କେମିତି ଭାବରେ କାହା ସାଙ୍ଗରେ ମିଶୁଛନ୍ତି। ଏଇଟା ବହୁତ ଜରୁରୀ। ଆଜିକାଲି ଗୋଟେ ନାଇଟ୍ ଆଉଟ୍ ଭଳିଆ ହେଇଯାଇଛି। ସବୁ ପିଲାମାନେ ନାଇଟ୍ ଆଉଟ୍ ଯାଉଛନ୍ତି, ନାଇଟ୍ ଆମେ ଷ୍ଟେ କରିବୁ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ। ସେଇଟା ଆମେ ବହୁତ ପର୍ଟିକୁଲାର ହେବା ଦରକାର। ଯେଉଁଠି ନାଇଟ୍ ଷ୍ଟେ କରୁଛନ୍ତି ପିଲା, ସେଇ ପେରେଣ୍ଟସ୍ଙ୍କ ସାଙ୍ଗେ ଆମେ ଇଣ୍ଟରାକ୍ସନ୍ କରିବା ଦରକାର କି ସେଇ ଘରେ ପେରେଣ୍ଟସ୍ଙ୍କ ସାଙ୍ଗରେ ରହୁଛନ୍ତି କି ନାହିଁ, କେମିତି ସେମାନେ ରହୁଛନ୍ତି, କେଉଁ ୱେରେ ରହୁଛନ୍ତି। ଆମେ ଜଷ୍ଟ ଭାବୁଛେ କି ଆମେ ମଡ଼ର୍ଣ୍ଣିଟି ଆଡ଼କୁ ଯାଉଛେ, ତ ଆମେ ପିଲାଙ୍କୁ ଛାଡ଼ି ଦେଉଛେ କି ହଁ, ସେ କରୁଛି, କରିବାକୁ ଦିଅ, let them live। ଆଜିକାଲି ଯେମିତି ଗୋଟେ ହେଇଯାଇଛି, ପିଲାଙ୍କ ଲାଇଫ୍ରେ ଇଣ୍ଟରଫିୟର କରିବାନି, ଆମେ ପିଲାଙ୍କୁ ପଚାରିବାନି, ପିଲାମାନେ let them be as they are। But let them be as they are କରିକିରି ଏଇ ପ୍ୟାରେଣ୍ଟ ଯିଏ ଥିଲେ, ଯିଏ ସିଙ୍ଗଲ୍ ମଦର ଥିଲେ, ସେ ବହୁତ ହଇରାଣ ହେଲେ। ସିଏ ତାଙ୍କର ପୁରା ଲାଇଫ୍ ଇନଭେଷ୍ଟ କରିଥିଲେ ତାଙ୍କ ପୁଅ ପ୍ରତି। ତାଙ୍କ ପୁଅ ବି ତାଙ୍କୁ ବହୁତ ଭଲ ପାଏ, କିନ୍ତୁ କେମିତି ଗୋଟେ ଅସୁବିଧା, କେଉଁ ଟାଇମ୍ରେ କେଜାଣି ଦୁଃଖ ହେଇଛି, କ'ଣ ହେଇଛି, ମନରେ କ'ଣ ଗୋଟେ ହେଇଛି, ସେତେବେଳେ ସିଏ ସେଇ ଡ୍ରଗ୍ସକୁ ତା ସାଙ୍ଗମାନଙ୍କ ସାଙ୍ଗେ ମିଶିକି ନେଇଯାଇଛି। ଆଉ ଥରେ ଡ୍ରଗ୍ସ ନେଲା ମାନେ, ସେଇଟା ଚାଖିଲା ମାନେ ସେ ନିଶ୍ଚୟ ଇଚ୍ଛା ହେବ ଆଉ ଥରେ ତାକୁ ନେବାକୁ। ତ ସେଥିପାଇଁ ଆପଣମାନେ ବହୁତ ଏୱେର୍ ରୁହନ୍ତୁ। ପେରେଣ୍ଟସ୍ ହିସାବରେ, ଟିଚର୍ସ ହିସାବରେ, ଆମେ ଏଲ୍ଡର୍ସ ହିସାବରେ ଆମକୁ ବହୁତ ଏୱେର୍ ରହିବାକୁ ପଡ଼ିବ। ପିଲାଙ୍କର ମେଣ୍ଟାଲ୍ ହେଲ୍ଥ ଦେଖିବାକୁ ପଡ଼ିବ, ସେମାନଙ୍କର way of sitting, way of talking, way of ଆମ ସାଙ୍ଗେ ପ୍ରେଜେଣ୍ଟେସନ୍। ସେମାନେ ଯେତେବେଳେ ବାହାରୁ ଆସୁଛନ୍ତି, ଆମେ ତାଙ୍କ ସାଙ୍ଗରେ ଫ୍ରେଣ୍ଡ ଭଳିଆ ଗପିକି ତାଙ୍କଠୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ସେମାନେ କ'ଣ କଲେ। ତାଙ୍କୁ ଲେଟ୍ ଗୋ କରିକି ଯଦି ଆମେ ରୁମ୍ରେ ଛାଡ଼ିଦେଲେ କି ମୋବାଇଲ କରୁଛି କରୁଥାଉ, ହଁ ଖାଉଛି ଖାଉଥାଉ, ଶୋଇଛି ଶୋଉଥାଉ, ଏସବୁ ଲେଟ୍ ଗୋ କରିବା କି ପିଲାଙ୍କୁ ଛାଡ଼ିଦେବାଟା, ଏଇଟା ଛାଡ଼ି ଦେଇକି ଆମେ ପିଲାଙ୍କ ଲାଇଫ୍ରେ ଟିକେ ଇଣ୍ଟରଫିୟର କରିବାଟା ବହୁତ ଜରୁରୀ। ଆମେ ପିଲାଙ୍କ ଲାଇଫ୍ରେ କାହିଁକି ଇଣ୍ଟରଫିୟର କରୁନେ? ଆଗ ପେରେଣ୍ଟସ୍ ଆମ ଲାଇଫ୍ରେ ଟିକେ ଇଣ୍ଟରଫିୟର କଲେ, ଇଣ୍ଟରଫିୟରେନ୍ସ is not କି ଆମେ ତାଙ୍କ ଲାଇଫ୍କୁ କଣ୍ଟ୍ରୋଲ କରୁଛେ। ଇଣ୍ଟରଫିୟରେନ୍ସ, ଟିକେ ଇଣ୍ଟରଫିୟରେନ୍ସ ଦରକାର। ତାଙ୍କ ଲାଇଫ୍ ବିଷୟରେ ଜାଣିବା, ତାଙ୍କ ବିଷୟରେ ଜାଣିବା, ସେମାନେ ବାହାରକୁ ଯାଇକି କ'ଣ କରୁଛନ୍ତି ସେ ବିଷୟରେ ଆମକୁ ବହୁତ ଜ୍ଞାନ ହେବା ଦରକାର। ନହେଲେ ପିଲାମାନେ ଆଜିକାଲି ବହୁତ ପ୍ରକାର ପିଲା, ବହୁତ ପ୍ରକାର ଲୋକ ଅଛନ୍ତି ଯେଉଁମାନେ ୱେଭର୍ଡ଼ କରିଦିଅନ୍ତି। ତ ସେଥିପାଇଁ ଆମକୁ ବହୁତ ଆୱେର୍ ରହିବାକୁ ପଡ଼ିବ ଏଇ ଜିନିଷଟା ବିଷୟରେ, କାହିଁକିନା ଆଜି 1 ସେକେଣ୍ଡରେ ଗୋଟେ ସୁଇସାଇଡ଼୍ ହେଉଛି, 5 ସେକେଣ୍ଡସରେ ଗୋଟେ ପିଲା ଡ୍ରଗ୍ ନେଉଛି। It is only due to mental health problems। Mental health ଗୋଟେ ଏମିତି ଜିନିଷ ଯେଉଁଟା ପ୍ରତି ସମସ୍ତେ ଭାବନ୍ତି କି ନା, କିଛି ହେଇନି, ବଟ୍ ସେଇ ଜିନିଷଟା ବଢ଼ିଗଲେ, ଡିପ୍ରେସନ୍ଟା ବଢ଼ିଗଲେ ଆଗକୁ କେଉଁ ଦିଗକୁ ନିଏ, ସେଇଟା ଆମେ ଚିନ୍ତା କରିବା ଦରକାର। ତା'ର ଆୱାରନେସ୍ ବହୁତ ଜରୁରୀ। ଆଉ ଆୱାରନେସ୍ଟା ଏମିତି ନୁହଁ କି ଆମେ ବସିକି ଗୋଟେ କନଫରେନ୍ସ କଲେ ଆଉ ଆୱାରନେସ୍ କଲେ। ଆୱାରନେସ୍ଟା ଏଇଆ କି ୱାନ୍ ଟୁ ୱାନ୍ ପିଲାଙ୍କ ସାଙ୍ଗରେ ଆମେ ପେରେଣ୍ଟସ୍ ହିସାବରେ ପ୍ରଥମେ ତାଙ୍କୁ କାଉନସିଲିଂ କରିବା, ତାପରେ ଫ୍ରେଣ୍ଡ ହିସାବରେ ତାଙ୍କୁ ଗାଇଡ଼ କରିବା, ମଦର ହିସାବରେ ତାଙ୍କର ଫ୍ରେଣ୍ଡ ହେଇକି ରହିବା, ଟିଚର୍ ହିସାବରେ ଆମେ ତାଙ୍କୁ କ୍ଲାସ୍ରେ ଏମିତି ଇମ୍ପୋର୍ଟାନ୍ସ ଇଚ୍ ଆଣ୍ଡ ଏଭ୍ରି ଷ୍ଟୁଡେଣ୍ଟକୁ ଦେବା, ତାକୁ ଫିଲ୍ ନ ହଉ କି ସେ କମ୍ ଅଛି, କିଏ ବେଶୀ ଅଛି। ତ ଏଇଟା ଆମର ବହୁତ ବଡ଼ ରେସ୍ପନ୍ସିବିଲିଟି। ଖାଲି ଆମେ ଡ୍ରଗ୍ ଆବ୍ୟୁଜ୍ ଡେ କି ଇଣ୍ଟରନ୍ୟାସନାଲ୍ ଡ୍ରଗ୍ ଆବ୍ୟୁଜ୍ ଡେ ଏଗୁଡ଼ା ସବୁ ପାଳନ କଲେ ହେବନି। ଆମକୁ ଏଇଆ ଦେଖିବାକୁ ପଡ଼ିବ କେମିତି ଆମେ ସଲ୍ୟୁସନ୍ ତାର ଫାଇଣ୍ଡ କରିବା। The strongest weapon against drugs is not punishment, but prevention, compassion and awareness.
ଦୟାକରି ଆମେ ସମସ୍ତେ ଚାଲନ୍ତୁ ହାତ ମିଳାଇବା ଆଉ ସମସ୍ତେ ଏ ଡ୍ରଗ୍ ଆବ୍ୟୁଜ୍ ଅଗେନଷ୍ଟରେ ଫାଇଟ୍ କରିବା। ମୁଁ ତ ମୋ ସାଇଡ଼ରୁ ବହୁତ ଚେଷ୍ଟା କରୁଛି, ଯେତିକି କମ୍ ମୁଁ ପାରିବି, ଯେତିକି ମୋ ଦ୍ୱାରା ହେବ। ଆପଣମାନେ ବି ଆସନ୍ତୁ, ହାତ ମିଶାଇବେ, ମୋ ସାଙ୍ଗରେ ବି ସାହାଯ୍ୟ କରିବେ ଆଉ ନିଜେ ବି ଯେଉଁଠି ପାଇବେ ସେଇଠି ସାହାଯ୍ୟ କରନ୍ତୁ। ଆଉ ଏଇ ମେଣ୍ଟାଲ ହେଲ୍ଥ ଯେଉଁ ପିଲାଙ୍କ ଭିତରେ ଚାଲିଛି, ଯେଉଁ ଟର୍ମୋଇଲ୍ ଚାଲିଛି, ତାଠୁ ତାଙ୍କୁ ବାହାର କରନ୍ତୁ ଆଉ ଡ୍ରଗ୍ ଆବ୍ୟୁଜ୍କୁ ଇରାଡିକେଟ୍ କରନ୍ତୁ ସୋସାଇଟିରୁ। ଧନ୍ୟବାଦ। ଜୟ ଜଗନ୍ନାଥ।